ମାଟ୍ରିକ ପରୀକ୍ଷାକୁ ପିଛା ଛାଡୁନି ବିଭ୍ରାଟ। ସାମାଜିକ ବିଜ୍ଞାନରେ ସାଂଘାତିକ ତ୍ରୁଟି। ବି ସେଟ୍ରେ ଏ ସେଟ୍ର ପ୍ରଶ୍ନ। 50 ବଦଳରେ 49 କ୍ୱେଶ୍ଚିନ୍କୁ ନେଇ ଦ୍ୱନ୍ଦ୍ୱରେ ପିଲା। ବୋର୍ଡ କର୍ତ୍ତୃପକ୍ଷ କହିଲେ, ମୂଲ୍ୟାୟନରେ ପିଲାଙ୍କ ସ୍ୱାର୍ଥକୁ ଧ୍ୟାନ ଦିଆଯିବ। ମାର୍ଚ୍ଚ ମାସରୁ ମରୁ ପାଲଟି ଗଲାଣି ମହାନଦୀ। ସୁବର୍ଣ୍ଣପୁରରୁ ବୌଦ୍ଧ ସବୁଠି ଶୁଖିଲା ପଡ଼ିଛି ଶଯ୍ୟା। ଜଳସ୍ତର କମି ପ୍ରକଳ୍ପ ଅଚଳ ହେବାରୁ ସପ୍ତାହେ ହେବ ନୟାଗଡ଼ ସହରକୁ ଜଳଯୋଗାଣ ଠପ୍। କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ସବୁଜ ମହାନଦୀ ମିଶନ, ଉଠିଲା ପ୍ରଶ୍ନ। ରାଜ୍ୟରେ ଅଫିସର ରାଜ ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା। ମନ୍ତ୍ରୀ ରୀତା ସାହୁ ଓ ନିରଞ୍ଜନ ପୂଜାରୀଙ୍କ ଫଟୋ ଦେଖାଇ ବିରୋଧୀଙ୍କ ହମଲା। ଏପଟେ 5ଟି ସଚିବଙ୍କ ଶୁଣାଣି କାର୍ଯ୍ୟକ୍ରମରେ ବିଧାୟକ ପ୍ରଣବ ଫାଟକ ପାଖରେ ଠିଆ ହୋଇ ଲୋକଙ୍କୁ ଛାଡ଼ିବାକୁ ନେଇ ରାଜନୀତି ଜୋର। ବକେୟା ବିଲ୍ ଆଦାୟ ନାଁରେ ଦାଉ ସାଧୁଛି ଟାଟା ପାୱାର। ମାଟ୍ରିକ ପରୀକ୍ଷା ବେଳେ ବି ସଂସ୍ଥାର ମନମାନିରୁ ବଢୁଛି ଜନ ଆକ୍ରୋଶ। ସମ୍ବଲପୁରରେ କମ୍ପାନୀ ଅଫିସ ଘେରାଉ। ବିଧାନସଭାରେ ତାତିଲେ ବିରୋଧୀ। ଶକ୍ତିମନ୍ତ୍ରୀ କହିଲେ, ଚୁକ୍ତି ଖିଲାପ କରିନି କମ୍ପାନୀ। ବାଲେଶ୍ୱରଠୁ ନେଇ ମୟୂରଭଞ୍ଜ, ସମ୍ବଲପୁରରୁ ନେଇ ବଲାଙ୍ଗୀର, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଝଡ଼ବର୍ଷା ସାଙ୍ଗକୁ କୁଆପଥର ମାଡ଼। ରାୟଗଡ଼ାରେ କଶ୍ମୀରରେ ଭ୍ରମ, କରାମାଡ଼ରେ ଦୁଇ ମହିଳା ଆହତ ସୂଚନା। ବିଚ୍ଛିନ୍ନତାବାଦୀ ନେତା ଅମୃତପାଲ ସିଂଙ୍କୁ ଗୋଡ଼େଇ ଗୋଡ଼େଇ ଧରିଲା ପଞ୍ଜାବ ପୋଲିସ। ଗିରଫଦାରୀ ପରେ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ସାରା ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ। ସ୍ପର୍ଶକାତର ଅନେକ ସ୍ଥାନରେ 144 ଧାରା ଲାଗୁ। ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ସରିପାରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ କାମ। ଆସିଲା ଗର୍ଭଗୃହ ଭିତର ଫଟୋ ଓ ଭିଡିଓ। 70% କାମ ସରିଥିବା ଟ୍ରଷ୍ଟର ସୂଚନା। 2024 ମକର ସଂକ୍ରାନ୍ତିରୁ ରାମଲାଲାଙ୍କ ସର୍ବସାଧାରଣଙ୍କ ଦର୍ଶନ ଲକ୍ଷ୍ୟ।